ଆଉ କିଛି ସମୟ ପରେ ସରକାର ଗଠନ କରିବାକୁ ଦାବି ଜଣାଇବେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ। ଆଉ ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହି ଅବସରରେ ଜେଏମ୍ଏମ୍ର 6, କଂଗ୍ରେସର 5 ଏବଂ ଆରଜେଡିରୁ ଜଣେ ମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ହେମନ୍ତ ସୋରେନଙ୍କ ସହ 12 ଜଣ ମନ୍ତ୍ରୀ ଶପଥ ନେବେ। ଏହା ସହିତ କଂଗ୍ରେସକୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ରାଞ୍ଚିର ମାରୱାଡ଼ି ମଇଦାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ତେବେ ସୋରେନଙ୍କ ପାଇଁ ଏହି ପଦ ବେଶ୍ ଆହ୍ୱାନପୂର୍ଣ୍ଣ ରହିବ।
ଝାଡ଼ଖଣ୍ଡରେ ହେବ ସୋରେନ ସରକାର। ପ୍ରତିଶ୍ରୁତି ପୂରଣ କରିବା ବଡ଼ ଆହ୍ୱାନ। ଝାଡ଼ଖଣ୍ଡରେ ବିଜେପିର ପରାଜୟ ଏବଂ ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟକୁ ବହୁମତ ମିଳିବା ପରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ହେମନ୍ତ ସୋରେନଙ୍କ ପାଇଁ ଚ୍ୟାଲେଞ୍ଜ କମ୍ ହେବ ନାହିଁ। ଜନତାଙ୍କ ବିଶ୍ୱାସଭାଜନ ହେବା ପାଇଁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ପଡ଼ିବ। ବହୁମତ ମିଳିବା ପରେ ଏଥର ଝାଡ଼ଖଣ୍ଡରେ ନୂଆ ଅଧ୍ୟାୟ ଲେଖା ହେବ ବୋଲି କହିଛନ୍ତି ହେମନ୍ତ।
एक नया अध्याय शुरू होगा इस राज्य के लिए और इस राज्य के लिए ये अध्याय, ये वक्त जो होगा, ये एक मील का पत्थर साबित होगा और निश्चित रूप से जिस उम्मीद के साथ लोगों ने अपने मतों का प्रयोग किया है, मैं भरोसा दिलाता हूं कि उनकी उम्मीदें नहीं टूटेंगी।
ଏବେ ଆସନ୍ତୁ ଦେଖିବା ହେମନ୍ତଙ୍କ ପାଇଁ କ'ଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ। ବେକାରୀ ସମସ୍ୟା। ରାଜ୍ୟର ଯୁବକମାନଙ୍କୁ ରୋଜଗାର ଦେବା ହେମନ୍ତଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ। 6 ମାସ ଭିତରେ ଖାଲି ଥିବା ସମସ୍ତ ସରକାରୀ ପଦ ପୂରଣ କରିବା ଓ ରୋଜଗାର ନ ଦେବା ପର୍ଯ୍ୟନ୍ତ ବେକାରୀଙ୍କୁ ଭତ୍ତା ଦେବା ହେବ ବଡ଼ ଚ୍ୟାଲେଞ୍ଜ। ଋଣ ଭାରରେ ବୁଡ଼ିଛି ଝାଡ଼ଖଣ୍ଡ। ପ୍ରାୟ 85,234 କୋଟି ଟଙ୍କା ଋଣ ଭାରରେ ବୁଡ଼ିଛି ଝାଡ଼ଖଣ୍ଡ। ଏହି ଋଣ ଭାରକୁ କମ୍ କରିବା ହେମନ୍ତଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ସେହିପରି ନିର୍ବାଚନ ସମୟରେ ରାଜ୍ୟର କୃଷକଙ୍କୁ ଋଣ ବୋଝରୁ ମୁକ୍ତ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଗରିବ ରାଜ୍ୟ ଟ୍ୟାଗ ହଟେଇବା। 2000 ମସିହାରେ ବିହାରଠାରୁ ଅଲଗା ରାଜ୍ୟ ହେବା ପରେ ଝାଡ଼ଖଣ୍ଡ ଗରିବ ରାଜ୍ୟ ଭାବେ ଅପବାଦ ମୁଣ୍ଡେଇ ଚାଲିଛି। ରାଜ୍ୟର ପ୍ରାୟ 36%ରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଛନ୍ତି। ଏଥିରୁ ମୁକୁଳିବା ହେମନ୍ତଙ୍କ ପାରିବା ପଣିଆ ଦର୍ଶାଇବ। ଖାଦ୍ୟାନ୍ନରେ ଆତ୍ମନିର୍ଭରଶୀଳ ହେବା। ଖାଦ୍ୟ ଅଭାବରୁ ମୃତ୍ୟୁ ହେଉଥିବା ଖବରକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହୁଥିବା ଝାଡ଼ଖଣ୍ଡକୁ ଏଥିରୁ ମୁକ୍ତ ହେବାକୁ ପଡ଼ିବ। ଆବଶ୍ୟକ ହେଉଥିବା ଖାଦ୍ୟାନ୍ନକୁ ଝାଡ଼ଖଣ୍ଡରେ ଉତ୍ପାଦନ କରିବାକୁ ହେବ। ଝାଡ଼ଖଣ୍ଡରେ 50,000 ମେଟ୍ରିକ୍ ଟନ୍ ଖାଦ୍ୟାନ୍ନ ଆବଶ୍ୟକ ହେଉଥିବା ବେଳେ ଉତ୍ପାଦନ ହେଉଛି ମାତ୍ର 40,000 ମେଟ୍ରିକ୍ ଟନ୍। ନକ୍ସଲ ଓ ସୁରକ୍ଷା। ଝାଡ଼ଖଣ୍ଡର 13ଟି ଜିଲ୍ଲାରେ ଏବେ ବି ନକ୍ସଲ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ତେଣୁ ଝାଡ଼ଖଣ୍ଡକୁ ନକ୍ସଲ ମୁକ୍ତ କରିବା ବଡ଼ ଆହ୍ୱାନ ହେବ। ସେହିପରି ଲିଞ୍ଚିଂ ଭଳି ଘଟଣା ଯେଭଳି ନ ଘଟେ, ତା ଉପରେ ବି ନଜର ଦେବାକୁ ପଡ଼ିବ। Bureau report, Kanak news.